ଆସାମ ମିଜୋରାମ ମଧ୍ୟରେ ଉଗ୍ର ରୂପ ନେଲା ସୀମା ବିବାଦ। ମିଜୋରାମ ପଟୁ ଦୁର୍ବୃତ୍ତଙ୍କ ଅନ୍ଧାଧୁନ ଗୁଳିମାଡ଼ରେ ଆସାମ ପୋଲିସର 6 ସୁରକ୍ଷାକର୍ମୀ ଶହୀଦ, 50ରୁ ଅଧିକ ଲୋକ ଆହତର ସୂଚନା। ଟ୍ୱିଟର ୱାର ପରେ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଲେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକରେ ୟେଦୁରପ୍ପା ଯୁଗ ଶେଷ। ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା। କିଏ ଗାଦିରେ ବସିବେ ବଢୁଛି କଳ୍ପନା ଜଳ୍ପନା। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ବେଙ୍ଗାଲୁରୁ ଗଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାରାଷ୍ଟ୍ରରେ ଧୀରେ ଧୀରେ ସୁଧୁରୁଛି ବନ୍ୟା ପରିସ୍ଥିତି। ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ କୋହ୍ଲାପୁର। ବନ୍ୟା ପ୍ରଭାବିତ ଅଞ୍ଚଳରେ ବୁଡ଼ି ରହିଛି ଘରଦ୍ୱାର ସହିତ ରାସ୍ତାଘାଟ, ଯାନବାହନ। ସ୍ଥଳସେନା ଏବଂ ନୌସେନା ପକ୍ଷରୁ ଉଦ୍ଧାର ସହିତ ରିଲିଫ କାର୍ଯ୍ୟ ଜାରି। ଅଗଷ୍ଟ ପ୍ରଥମ ସପ୍ତାହ ସୁଦ୍ଧା ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ଆସନ୍ତା 4 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ଭର୍ଚୁଆଲ ମିଟିଂରେ ଜିଲ୍ଲାପାଳଙ୍କ ସହିତ ଉପସ୍ଥିତ ରହିବେ ସମନ୍ୱୟ କମିଟି ସଦସ୍ୟଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ। କାହିଁକି ହାଇଦରକୁ ହେଲା ଏନକାଉଣ୍ଟର? ଏଫଆଇଆରରେ ପୁରା କାହାଣୀ ବଖାଣିଲେ ଏସ୍କର୍ଟ ଦାୟିତ୍ୱରେ ଥିବା ଇନ୍ସପେକ୍ଟର। ତେଣୁ ନିଜ ଆଡୁ ମାମଲା କରି ଗୃହ ବିଭାଗ ଏସିଏସ୍, ଡିଜିପି ଏବଂ ସିପିଙ୍କୁ ନୋଟିସ୍ କରି ଜବାବ ମାଗିଲେ ରାଜ୍ୟ ମାନବାଧିକାର କମିଶନ। ଏବଂ ସ୍ୱଦେଶ ଫେରିଲେ ଟୋକିଓ ଅଲିମ୍ପିକ୍ସରେ ରୌପ୍ୟ ବିଜେତା ମୀରାବାଇ ଚାନୁ। ବିମାନବନ୍ଦରରେ ରୂପା ଝିଅକୁ ବିପୁଳ ସମ୍ବର୍ଦ୍ଧନା। ଏପଟେ ମୀରାଙ୍କୁ ଆଡିସନାଲ ଏସ୍ପି କରିବାକୁ ମଣିପୁର ସରକାରଙ୍କ ଘୋଷଣା।